ଷ୍ଟାଇଲରେ ଆସିଲେ 10ରୁ ଉର୍ଦ୍ଧ୍ୱ ମୁଖାଧାରୀ ଲୁଟେରା। ଖଣ୍ଡା ଭୁଜାଲି ବୁଲାଇ ଦିନ ଦୁଇ ପ୍ରହରରେ ଗୋରୁ ବେପାରୀଙ୍କ ଠାରୁ ଲୁଟି ନେଲେ 28 ଲକ୍ଷ। ତେବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଦିନ ଦୁଇ ପ୍ରହରରେ ଘଟିଛି ଏଭଳି ଘଟଣା। ଫିଲ୍ମ ଷ୍ଟାଇଲରେ ବାଇକ୍ ଓ ଅଟୋରେ କଳା ମୁଖା ପିନ୍ଧି ଆସି ଗୋରୁ ବେପାରୀଙ୍କ ଠାରୁ ଲୁଟି ନେଲେ 28,60,000 ଟଙ୍କା। ଆଉ ପରେ ଡାବୁଗାଁ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ସୂଚନା ମୁତାବକ, ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ କତୁବାଲାସା ଗ୍ରାମର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଏକ ବୋଲେରୋ ଯୋଗେ ଡାବୁଗାଁ ସାପ୍ତାହିକ ହାଟ ଆସିଥିବା ବେଳେ ବୋଲେରୋରେ ଥିଲେ ଡ୍ରାଇଭର ସହ ଅନ୍ୟ ତିନି ସାଥୀ। ଆଉ ବୋଲେରୋକୁ ଗୋଟିଏ ସ୍ଥାନରେ ରଖି ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିବା ବେଳେ ଗାଡ଼ିର ସମସ୍ତେ ଡୋର ବନ୍ଦ କରି ଗୋରୁ କ୍ରୟ କରୁଥିଲେ ନାଇଡୁ। କିନ୍ତୁ ହଠାତ୍ ଏକ ଅଟୋରେ 10ରୁ ଉର୍ଦ୍ଧ୍ୱ କଳା ମୁଖା ପିନ୍ଧି ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ବୋଲେରୋ ନିକଟରେ ପହଞ୍ଚି ବୋଲେରୋର ସମ୍ମୁଖ କାଚ ପ୍ରବେଶ କାଚଗୁଡ଼ିକୁ ଭାଙ୍ଗିଥିଲେ ଲୁଟେରା। ଆଉ ଭାଙ୍ଗିବା ପରେ ବୋଲେରୋ ମଧ୍ୟରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ ନେଇଯାଇଥିଲେ ଲୁଟେରା। ଏହାକୁ ଦେଖି ନବରଙ୍ଗପୁରର ଜଣେ ଗୋରୁ ବେପାରୀ ମେହବୁବ ସରିଫ କରିଥିଲେ ପ୍ରତିବାଦ, କିନ୍ତୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଲୁଟେରା। ଖଣ୍ଡାରେ ଡାହାଣ ଗୋଡ଼କୁ ହାଣି କରିଥିଲେ ଆଘାତ। ଫଳରେ ଲୁଟେରାମାନଙ୍କ ନିକଟକୁ ଯିବାକୁ ଭୟ କରିଥିଲେ ଲୋକେ। ଆଉ ପରେ ଲୁଟ୍ ହୋଇଥିବା ଟଙ୍କାକୁ ବାଇକ୍ରେ ଚମ୍ପଟ ମାରିଥିଲେ ବାଇକ୍ରେ ଆସିଥିବା ତିନି ଲୁଟେରା। ଆଉ ଲୁଟ୍ର ଶିକାର ହୋଇଥିବା ଆନ୍ଧ୍ରପ୍ରଦେଶର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଡାବୁଗାଁ ଥାନାରେ ଦେଇଥିଲେ ଏତଲା। ପରେ ଡାବୁଗାଁ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ।
नाम क्या है?
నాయుడు రొంగలి,
अच्छा, कहाँ से हो आप? आपका एड्रेस?
విజయనగరం జిల్లా, ఆంధ్రప్రదేశ్.
अच्छा, क्या काम करते हो दादा?
పశువులు ఎద్దులు కొనుక్కోవడానికి వచ్చింది.
ఎద్దులు.
हिंदी में बोलो, क्या व्यापार करते हो?
బయలాధందా.
బయలుదేరి
बैला धंधा।
బయలాధందా.
अच्छा, क्या हुआ तुम्हारे साथ? क्या घटना घटा आज, क्या हुआ?
మా బండిలో ఉన్న పక్కన బండిని, ఆ బండిలో ఉన్న డబ్బుల్ని, అందులో 4 బ్యాగులు మొత్తం అన్ని తీసుకొని దుండగులు వచ్చి ఆ బండిని అవన్నీ ధ్వంసం చేసి ఆ పక్కనున్న వ్యక్తిని కూడా కత్తితో నరికి పారిపోయారు.
कितना अमाउंट है उसको?
28,60,000,
हिंदी में या इंग्लिश में बोलो।
28,60,000।
28,08,000, 60,000.
60,000।
60,000।
ନବରଙ୍ଗପୁର ପ୍ରତି ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।